ହାଇକୋର୍ଟରେ ପହଞ୍ଚିଲା ମମିତା ହତ୍ୟା ମାମଲା। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛି ଭାରତୀୟ ବିକାଶ ପରିଷଦ। ସିବିଆଇ ତଦନ୍ତ ସହିତ ପୀଡ଼ିତାଙ୍କର ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରାଯାଇଛି। ରାଜ୍ୟ ସରକାର ଜଣେ ମନ୍ତ୍ରୀଙ୍କ ନାଁ ଏଥିରେ ଆସୁଥିବାରୁ ପୋଲିସ ଦ୍ୱାରା ନିରପେକ୍ଷ ତଦନ୍ତ ହେବାର ଆଶଙ୍କା ରହିଛି। ଏଣୁ ଏହାର ସିବିଆଇ ତଦନ୍ତ ଦ୍ୱାରା କରାଇବା ଲାଗି ନିର୍ଦ୍ଦେଶ ଦେବାକୁ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି ବୋଲି ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆଇନଜୀବୀ ଗୋପାଳ ଜେନା କହିଛନ୍ତି। ଏଥିରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗକୁ ପକ୍ଷଭୁକ୍ତ କରାଯାଇଛି।
ସାର୍ ଟିକେ ଠିଆ ହେଇଥାନ୍ତେ ଗୋଟେ ମିନିଟ୍, ଲାଇଭ୍ ହେଲେ ଯିବେ ନା ଏବେ କ'ଣ?
କେସ୍ର ଯେଉଁ ଝିଅଟିକି 24 ବର୍ଷର ଝିଅଟିକି ମାରି ଦେଇଛନ୍ତି, ତା ଭିତରେ ଗୁଡ଼ାଏ ଲିଙ୍କ ଅଛି ଯେଉଁଟାକି ବାହାରକୁ ଆସିପାରିବନି ଏବଂ ଷ୍ଟେଟ୍ ପୋଲିସ କଦାପି ଏ ଇନଭେଷ୍ଟିଗେସନ୍ ପ୍ରକୃତରେ କରିପାରିବନି। ତେଣୁ ଆମେ ପ୍ରାର୍ଥନା କରୁଛୁ ଯେ ଏଟାକୁ ସିବିଆଇ କି କିମ୍ବା ବାହାର ଏଜେନ୍ସିକି ଦିଆଯାଉ ଏବଂ ସେ ପରିବାର ଯେଉଁ ଝିଅଟି ଏତେ ପ୍ରମ୍ପ୍ଟ ହେଇକି ସବୁ ରେକର୍ଡ଼ ରଖି ବାହାରକୁ ଆସୁଥିଲା, ତାକୁ ଅଧା ବାଟରେ ମାରି ଦିଆହେଇଛି। ତେଣୁ ତାର କ୍ଷତିପୂରଣ ବାବଦରେ ସେ ପରିବାରକୁ 50 ଲକ୍ଷ ଟଙ୍କା। ଆମେ ୟୁନିୟନ୍ ଅଫ୍ ଇଣ୍ଡିଆ ପକ୍ଷ କରିଛୁ ଏବଂ ଷ୍ଟେଟ୍ ଚିଫ୍ ସେକ୍ରେଟାରୀଙ୍କୁ ପାର୍ଟି କରିଛି ଏବଂ ଆପଣଙ୍କର ହୋମ୍ ସେକ୍ରେଟାରୀଙ୍କୁ ପାର୍ଟି କରିଛି, DG plus SP Balangir, SP Kalahandi ଏବଂ ଆଇଆଇସି ସିନ୍ଧେକେଲା, ଆଇଆଇସି ତୁରେକେଲା ଏବଂ ଆଇଆଇସି କେ।
ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାକୁ ନେଇକି ରାଜ୍ୟ ମାନବାଧିକାର କମିଶନକୁ ଭେଟିଲା ବିଜେପି। କମିଶନଙ୍କ ହସ୍ତକ୍ଷେପ ଦାବି କରି ବିଜେପି ମାନବାଧିକାର କମିଶନକୁ ଭେଟି ଆଲୋଚନା କରିଛି। ଏହାସହ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହା। ଘଟଣାକୁ 13 ଦିନ ପୂରିଥିବା ବେଳେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସମ୍ପୃକ୍ତି ଅଭିଯୋଗ ଆସିଛି। ପୋଲିସ ତାଙ୍କୁ ତଦନ୍ତ ପରିସରକୁ ନ ନେଇ ଓଲଟି ଡିଆଇଜି ଦୀପକ କୁମାର ନୂଆ କାହାଣୀ କହୁଥିବା ଲେଖାଶ୍ରୀ ଅଭିଯୋଗ କରିଛନ୍ତି। ପୋଲିସ ନିଜ ବିଭାଗର ମନ୍ତ୍ରୀଙ୍କୁ ଖସାଇବା ପାଇଁ ଚେଷ୍ଟା କରୁଛି ବୋଲି ଲେଖାଶ୍ରୀ କହିଛନ୍ତି। ସେହିଭଳି ଘଟଣାରେ ସିଧାସଳଖ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। ସେ ପ୍ରଶ୍ନ କରିଛନ୍ତି ଯେ ମମିତାଙ୍କୁ କେବଳ ଗୋବିନ୍ଦ ସାହୁ ହତ୍ୟା କରିଥିଲେ ନା ଏତେ ବଡ଼ କାଣ୍ଡରେ ଆଉ କିଏ ସମ୍ପୃକ୍ତ ରହିଛନ୍ତି? ଭକ୍ତ ସନ୍ଦେହ କରିଛନ୍ତି ଯେ ପୁରା ଦିବ୍ୟଶଙ୍କର ମିଶ୍ରଙ୍କର ହାତ ରହିଛି ଏବଂ ଯଦି ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ତେବେ ସରକାର ଅଧିକ ଅପଦସ୍ଥ ହେବେ ବୋଲି କହିଛନ୍ତି ଭକ୍ତ ଦାସ। ସେପଟେ ଗୋବିନ୍ଦ ସାହୁଙ୍କର ସ୍କୁଲକୁ ଯିବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବିଭିନ୍ନ ଆଡ଼େ ନିମନ୍ତ୍ରଣ ହେଲେ ମନ୍ତ୍ରୀ ଯାଆନ୍ତି ଏବଂ ପ୍ରୋଗ୍ରାମରେ ଯାଇଛୁ। ତାଙ୍କର ଘରୋଇ ସ୍କୁଲକୁ ସରକାରୀ ଅନୁଦାନ ମିଳିବାକୁ ନେଇ ଏହା ଏକ ସ୍ପେକୁଲେସନ ବୋଲି କହିଛନ୍ତି ଜ୍ୟୋତି।
ଡିଆଇଜି ଆସିକି କହିଲେ ଯେ ଗୋବିନ୍ଦ ସାହୁ ସବୁ ସତ କଥା ମାନିଗଲା, ସିଏ ମମିତା ମେହେରକୁ ମାରିଛି ଏବଂ କେବଳ ଗୋବିନ୍ଦ ସାହୁ ହିଁ ମମିତା ମେହେରକୁ ମାରିଛି। ଏଇ ଦୁଇଟି କଥାକୁ ଆମେ ଯଦି ଆଲୋଚନା କରିବା, ଟିକେ ବିବେଚନା କରିବା, ସ୍ପଷ୍ଟ ଭାବରେ ଜଣାପଡ଼ୁଛି ପୋଲିସ ବିଭାଗ ସିଧାସଳଖ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏମ୍ଓଏସ୍ ହୋମକୁ ଖସେଇ ଦେବାକୁ ଚାହୁଁଛି। କାହିଁକି ନା ତାଙ୍କ ନିଜ ବିଭାଗର ମନ୍ତ୍ରୀ ସିଏ, ଗୃହ ବିଭାଗର ମନ୍ତ୍ରୀ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର। ତେଣୁ ପୋଲିସ କେମିତି ନିଜ ଡିପାର୍ଟମେଣ୍ଟର ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବ, ଏଇଟା ଓଡ଼ିଶା ପୋଲିସ ଦ୍ୱାରା ସମ୍ଭବ ନୁହେଁ। କାରଣ ଓଡ଼ିଶା ପୋଲିସ ବିଗତ ଦିନମାନଙ୍କରେ ତାଙ୍କର କାର୍ଯ୍ୟଶୈଳୀରେ ସ୍ପଷ୍ଟ କରିଦେଇଛନ୍ତି ଯେ ଯେଉଁଠି ରାଜ୍ୟ ସରକାରଙ୍କର ପ୍ରଭାବଶାଳୀ ନେତା ମନ୍ତ୍ରୀମାନେ ସମ୍ପୃକ୍ତ, ସେଇଠି ପୋଲିସର ମୁହଁ ବନ୍ଦ ବା ସେଇଠି ପୋଲିସର ଆଇନ ଶୃଙ୍ଖଳା ତଦନ୍ତ ସବୁ ସେଇଠି ତାଙ୍କର ତାଲା ପଡ଼ିଯାଏ।
ନିଆଯିବ।
ସାର୍, ମମିତା ବେହେରା ଘଟଣାରେ ଆପଣଙ୍କ ସମ୍ପୃକ୍ତି ମଧ୍ୟ ଅଭିଯୋଗ ଆସୁଛି।
ଦୁଇ ଜଣ ମନ୍ତ୍ରୀଙ୍କର ନାଁ ଅଭିଯୋଗ ଆସୁଛି, ସାର୍ କ'ଣ କହିବେ?
ମନ୍ତ୍ରୀ ଯାଇଥିଲେ ସେ ଜାଗାକୁ, ବିଭିନ୍ନ ସମୟରେ ଯାଆନ୍ତି, ଆପଣ ଯାଆନ୍ତି,
ବିଭିନ୍ନ ଆଡ଼େ ନିମନ୍ତ୍ରଣ ହେଲେ ମନ୍ତ୍ରୀ ଯାଆନ୍ତି। ଧନ୍ୟବାଦ।
ସେଇଥିପାଇଁ ଯାଇଥିଲେ ଆପଣ? ନାଇଁ, ଏଇଟା ଆପଣଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆପଣଙ୍କ ନାଁ ଆସୁଛି, ଫଟୋ ସହିତ ଆସୁଛି,
ପ୍ରୋଗ୍ରାମରେ ଯାଇଛୁ, ପ୍ରୋଗ୍ରାମରେ ଯାଇଛୁ।
ଆଉ କିଛି ସମ୍ପୃକ୍ତି କିଛି ନାହିଁ?
ପ୍ରାଇଭେଟ ସ୍କୁଲକୁ ସରକାରୀ ଅନୁଦାନ ମିଳିବା।
ସ୍ପେକୁଲେସନ।